ଆଜିକି ସତ ହେଇଯିବ ବୋଲି ଏକଥା ମୁଁ ଜାଣିନଥିଲି ବଉଳ। ଆମେ ଯେତେ କାନ୍ଦିଲେ ବି ନର୍କପୁରରୁ କେବେ ବି ମୁକ୍ତି ପାଇପାରିବାନି।
ଆରେ ବଉଳ, ଆମେ କଳଙ୍କିନୀ ବେଶ୍ୟା ସାଜିବା।
ଏ ବଉଳ, ତାହେଲେ ଏବେ ଆମେ କଣ କରିବା?
ଏଇ ଉପାୟ ଅଛି ରେ ବଉଳ, ଉପାୟ ଅଛି। ତୁ ଏ ଗୁପ୍ତ ସୁଡ଼ଙ୍ଗ ଦେଇ ବାହାରକୁ ଚାଲିଯା, ଚାଲିଯା ବଉଳ। ତା ନହେଲେ ତୋ ଜୀବନର ମାନସିକତା ସବୁ କିଛି ପରିବର୍ତ୍ତନ ହେଇଯିବ, ସବୁ କିଛି ବଦଳିଯିବ।
ଚାଲିଯିବି ଏ ବଉଳ, ମୁଁ ତୋତେ ଛାଡ଼ି କୁଆଡ଼େ ଯିବି ଲୋ ବଉଳ?
ତୁ ମୋ କଥା ଜମା ବି ଚିନ୍ତା କରନି। ତୁ ଯା ବଉଳ, ଏ ଜାଗା ଛାଡ଼ି ତୁ ଚାଲିଯା।
ନାଇଁ ବଉଳ, ତୋତେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଆମେ ପରା ଦୁଇ ବଉଳ ଗୋଟାଏ ଡଙ୍ଗାରେ ବସିଛେ। ଡଙ୍ଗାଟା ଯଦି କୂଳରେ ଲାଗିଗଲା ତାହେଲେ ଆମେ ବଞ୍ଚିଯିବା, ଆଉ ମଝି ନଈରେ ଯଦି ଡଙ୍ଗାଟା ବୁଡ଼ିଗଲା ତାହେଲେ ଆମେ ଦି ଜଣ ମରିଯିବା ଲୋ ବଉଳ।
ଆରେ ମୋ ପାଇଁ ତୁ ଜମା ବି ଚିନ୍ତା କରନି। ମୁଁ ତ ଅନାଥିନୀଟାଏ, ମୁଁ ଅନାଥ ଆଶ୍ରମରେ ପଡ଼ିଛି, ମୋ ବାପା ମା କେହି ନାହାନ୍ତି। ମୁଁ ମରିଗଲେ ମୋ ପାଇଁ କେହି ଲୁହ ଗଡ଼େଇବେନି। ହେଲେ ତୋର ଏ କଳଙ୍କିନୀ ବେଶ ମୁଁ ଜମା ବି ସହିପାରିବିନି। ଯାଉ ବଉଳ, ତୁ ଏ ଜାଗା ଛାଡ଼ି ଚାଲିଯା। ଏ ବଉଳ, ଯା ତୁ ଏଠୁ, ତତେ ତ ବଉଳର ରାଣ।
ବଉଳ, ତୁ ରାଣ ପକେଇଦେଲୁ, ଠିକ ଅଛି ଲୋ ବଉଳ, ମୁଁ ଏଠୁ ଚାଲିଯିବି। ହେଲେ ଗଲାବେଳେ ଗୋଟାଏ କଥା କହିବି ଲୋ ବଉଳ, ଆର ଜନ୍ମରେ ତୁ ମୋ ମା କି ଭଉଣୀ ଥିଲୁ। ଆସୁଛି ଲୋ ବଉଳ, ମୁଁ ଆସୁଛି।
ଯାଉ, ମୁଁ ତ ମରିବି, ତା ପୂର୍ବରୁ ଆଉ ଗୋଟିଏ ଜୀବନ ମୁଁ ବଞ୍ଚେଇ ଦେଇପାରିଲି, ବଞ୍ଚେଇ ଦେଇପାରିଲି ମୁଁ।
ଏ ଶାଳୀ, ସେ ଆର କୋଠରୀରୁ ଗୋପୀଟା ଗଲା କୁଆଡ଼େ?
ସେ କୁଆଡ଼େ ଗଲା ମୁଁ ସେ କଥା କେମିତି କହିବି?
ଏ ଚୁପ୍ କର, ତୁ ଜାଣି ଶୁଣି ତାକୁ ଏଠାରୁ ଖସାଇ ଦେଇଛୁ।
ହଁ, ମୁଁ ଖସାଇ ଦେଇଛି। କଣ ହେଇଗଲା ସେଇଠୁ?
ହାରାମଜାଦି, ତୋର ଏତେ ସାହସ, ମୋ ମାଲିକ ସହିତ ବେଇମାନି କଲୁ? ମୋ ମାଲିକ ହଉଛି ମୋ ପାଇଁ ଭଗବାନ, ଭଗବାନଙ୍କ ସହିତ ବେଇମାନି କଲୁ?
ମତେ ମାଡ଼ ମାରିଦେଲେ ବି ମୁଁ ସେଇ ଗୋଟାଏ କଥା କହିବି, ମୁଁ ଯାହା କରିଛି ସବୁ ଠିକ କରିଛି।
ହାରାମଜାଦି,
ମୁଁ ମରିଯିବି, ମାରନି ମତେ।
ଯଦି ବଞ୍ଚିବାକୁ ଚାହୁଁଛୁ ଚୁପଚାପ ମୋ ମାଲିକ ବେଡରୁମ ଚାଲ।
ନା, ମୁଁ ପଛେ ମରିଯିବି, ସେ ଶୈତାନ ଅମଣିଷ ପାଖକୁ ମୁଁ ଜମା ବି ଯିବିନି।
ଏ ଚୁପ୍ କର, ମୋ ମାଲିକକୁ ରାକ୍ଷସ କହିବୁ ନାହିଁ। ମୋ ମୁଣ୍ଡ ଖରାପ ବିଗିଡ଼ିଗଲା ନା ତା ସିଧା ହାଣିଦେବି। ଚାଲ କହିଛି। ହାରାମଜାଦି,
ଆବେ ମାଇଚା ହିନଡ଼ା, ଗୋଟେ ଅନ୍ଧାରୀ କୋଠରୀ ଭିତରେ ନିରୀହ ଝିଅ ଉପରକୁ ହାତ ଉଠେଇ ନିଜକୁ ପୁରୁଷ ଭଳିଆ ଭାବୁଛୁ ନାଇଁ? ଆବେ ନିଜକୁ ପୁରୁଷ ଭଳିଆ ଭାବୁଛୁ? ଆବେ ଏ ମାଇଚା ହିନଡ଼ା, ଆବେ ଯଦି ଲଢ଼ିବାର ଅଛି ବାହାରକୁ ଚାଲ, ମରଦ ସହିତ ଲଢ଼, ଦେଖିବା କିଏ କାଠାରୁ କେତେ କ୍ଷୀର ଖାଇ।
ବେଶୀ ନଖରାମି, ଆରେ ବେଶୀ ନଖରାମି ଦେଖାଲୁ ତ ଉଠାଇ ଦେଗା।
କିଏ ବେ ତୁ?
ଚାଲ ମୋ ସାଙ୍ଗରେ।
ହେଲେ ତମେ କିଏ? କଣ ଯିବି ମୁଁ?
ଆରେ ସେ ପ୍ରଶ୍ନର ଉତ୍ତର ପରେ ଦେବି।
ବାହାରେ ମୋ ଲୋକ ଗାଡ଼ି ନେଇ ଅପେକ୍ଷା କରିଛନ୍ତି, ଆଉ ଠିକ ସମୟରେ ଠିକଣା ଜାଗାରେ ତତେ ପହଞ୍ଚେଇ ଦେବେ। ଚାଲ।
ଚାଲିଗଲେ, ମାଲିକକୁ କଣ ଯେ କହିବି? ଚାଲିଗଲେ, ମାଲିକକୁ କଣ କହିବି?
କାଳେ ମୁଁ ତତେ କହିଥିଲି ନା ଟୋକି ଦିଟାକୁ ମୋ ବେଡକୁ ପଠେଇବା ପାଇଁ?
ଖସି ଯାଇଛନ୍ତି ମାଲିକ।
ଆବେ ଶଳା, ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା ହେଇଛୁ, ଶଳା ଟୋକି ଦିଟା ଖସିଗଲେ କେମିତି ବେ? ତୋର ତୁ ଜାଣି ଶୁଣି ଶଳା ଟୋକି ସବୁ ଛାଡ଼ି ଦେଇଛୁ। ତୋତେ ପନିଶମେଣ୍ଟ ଦରକାର, ପନିଶମେଣ୍ଟ। ଲାଗିଲା, ଲାଗିଲା, ଏଇଠି ଲାଗିଲା, ଏବେ ଲାଗିଲା, ମୋ ମୁଣ୍ଡରେ ନିଆଁ ଲାଗିଲା। କାରଣ ଶୀତ ନୁହଁ କି ମୁଁ ବସନ୍ତ ନୁହଁ, ମୋ ବୈଶାଖ ଦହ ଦହ ତତଲା ନିଆଁ। ଯିଏ ମୋ ସାଥିରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା।
କାହିଁକି ମତେ କାଟନ କତୁରୀ ଭିତରେ ବନ୍ଦୀ କରି ରଖିଛ? ଆରେ କାହିଁକି?
ଆରେ ଆରେ ଇନ୍ସପେକ୍ଟର, ତୋର ତାହେଲେ ଷୋଡ଼ଶ କେଶଟା ଫେରି ଆସିଛି, କିନ୍ତୁ ତୋର ବଞ୍ଚିବା ଆବଶ୍ୟକ ନାହିଁ। ମୁଁ ତୋତେ ମାରିଦେବି।
ମୁଁ ଚାହିଁଲେ ତୋତେ ଏଠି ମାରିଦେବି, କିନ୍ତୁ ମୁଁ ଚାହେଁ ନା ଆଇନକୁ ମୋ ହାତ ମୁଠାକୁ ନେବାକୁ। ତୋ ଭଳି ଗୋଟେ କ୍ରିମିନାଲର ବିଚାର ଆଇନ କରିବ। ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପ୍ରସ୍ତୁତ ହୋଇଥାଏ ବୈଶାଖ ପଟ୍ଟନାୟକ। ମୁଁ ଆସୁଛି।
ତୁ ବି ମତେ ଚିହ୍ନିଲୁ ଇନ୍ସପେକ୍ଟର? ଶୋଇବା ବାଘଟାକୁ ଘାଇରା କରି ଯାଇଛୁ। ସେ ତତେ ପଞ୍ଜା ମାରି ଖେନବେନ କରିଦେବ। ଲାଗିଲା, ଲାଗିଲା, ଏଇଠି ଲାଗିଲା, ଏବେ ଲାଗିଲା, ମୋ ମୁଣ୍ଡରେ ନିଆଁ ଲାଗିଲା। କାରଣ ମୁଁ ଶୀତ ନୁହଁ କି ବସନ୍ତ ନୁହଁ, ମୋ ବୈଶାଖୀ ଦହ ଦହ ତତଲା ନିଆଁ। ଆଉ ଯିଏ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିର ଗଲା। ନିଆଁ ଜଳିଲା ରେ।
ଏ ଶାନ୍ତି,
ତମେ ସତରେ ଫେରି ଆସିଛ। ଦେଖ, ତମ ବିନା ମୁଁ ଲୁହକୁ ରୁଟି କରି କରି ବଞ୍ଚିବି, ହେଲେ ଆଉ ମୋର କିଛି ଦରକାର ନାହିଁ। ତମେ ତ ମୋ ପାଖକୁ ଫେରି ଆସିଛ ନା?
ନାଇଁ ଶାନ୍ତି, ନାଇଁ। ଏ ମୋ ମୁଣ୍ଡଟା କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ଶାନ୍ତି।
ନାଇଁ, କାହିଁକି ସେ ଅଶୁଭ କଥା ତୁଣ୍ଡରେ ଧରୁଛ କହିଲ? ତମର କିଛି ହବନି।
ଜଣେ ପାଗଳା ବାବା ମତେ ଡାକ୍ତରଖାନା ନେଇଯାଇଥିଲେ।
ଡାକ୍ତର କଣ କହିଲେ?
ଏ ଶାନ୍ତି,
କୁହ, ଡାକ୍ତର କଣ କହିଲେ?
ଡାକ୍ତର କହିଲେ ମୋର ବ୍ରେନ୍ ଟ୍ୟୁମର।
ହେ ଭଗବାନ, କାହିଁକି ଅଗ୍ନି ପରୀକ୍ଷା? କି ଅପରାଧ ମୁଁ ତମ ପାଖରେ କରିଥିଲି?
ଏ ଶାନ୍ତି, ଆରେ କାହିଁକି ଈଶ୍ୱରଙ୍କୁ ଦୋଷ ଦଉଛ? ଏଗୁଡ଼ା ହଉଛି ଆମ କର୍ମର ଫଳ। ଶାନ୍ତି, ଆରେ କାହାକୁ କହିବି? କିଏ ବା ମତେ?
ନାଇଁ, ତମେ ସେମିତି କୁହନି।
ଆରେ ସେ ପାରିରୁ ମତେ ପରା ଡାକରା ଆସିଲାଣି।
ଏଇ କାହିଁକି ସେ ଅଶୁଭ କଥା ତୁଣ୍ଡରେ ଧରିଛ କହିଲ? ତମେ ଜମାରୁ ଚିନ୍ତା କରନି। ତମେ ମୋ ହାତ ଧରି ସେପଟକୁ ଚାଲ, ଆସ ମୋ ସାଥିରେ। ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି, ମତେ ଆପଣମାନେ ଗୋଟିଏ ଗୋଟିଏ ପଇସା ଦିଅନ୍ତୁ, ଦିଅନ୍ତୁ।
ଏ ବାପା ସତ୍ୟ, ବାପା ସତ୍ୟ।
ତମେ ପୁଣି ଏଠି କାହିଁକି ଆସିଛ? ଆମ ଘର ବାଡ଼ି ଜମି ସବୁ ନେଇଗଲା ପରେ ଆଉ କଣ ବାକି ରହିଲା ଏଠିକି ନେଇ ଆସିଛ?
ନାଇଁ ରେ ମା, ତୁ ଏତେ ମୋ ଉପରେ କାହିଁ ବିରକ୍ତି ହଉଛୁ କହିଲୁ? ମାରେ, ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ବାବୁ ହଠାତ୍ ସତ୍ୟର ଏ ବିଷୟରେ କହିବାରୁ ମାରେ, ମୁଁ ଯେମିତି ଶୁଣିଛି ମୋ ଛାତି ତ ପୁରା ଫାଟିଗଲା।
ମଉସା,
ହଁ ରେ ମା, ଆଉ ସେ ଘରର କବଲା ବଟା ମୋର ଦରକାର ନାହିଁ ରେ ମା। ବାପା ସତ୍ୟ, ମୋର ଜମା ଦରକାର ନାହିଁ ରେ ବାପା ସେ କବଲା ବଟା।
ମଉସା,
ହଁ ବାପା।
ସତରେ ମଉସା, ତମେ ମୋ କବଲା ଫେରେଇ ଦବ?
ହଁ ରେ ବାପା, ଏ ନେ ତୋ କବଲା। ବାପାରେ, ଯୋଉ ଘର ଡିହ ବାବଦକୁ ନେଇଥିଲୁ ଆମର ଟଙ୍କାଟା, ତାକୁ ବି ଆଉ ତୁ ଦବାକୁ ପଡିବନି ରେ ବାପା।
ମଉସା,
ମଉସା,
ନା ମା, ତୁ ଏଥର ତୋ ସ୍ୱାମୀକି ନେଇକି ଘରକୁ ଯା।
କେମିତି ଯିବି ମଉସା? ତାଙ୍କ ଦେହ ପୁରା ଭାରି ଖରାପ। ମଉସା, ଏଇ ମା ମାନଙ୍କ ଠାରୁ ବାବୁ ମାନଙ୍କୁ ନେଇ କେତେ ପଇସା ମାଗିବି? ମୋର କଣ କର୍ତ୍ତବ୍ୟ କି? ଆପଣ ଆଉ ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ, ସେଥିରେ ମୁଁ ମୋ ସ୍ୱାମୀକୁ ବଡ ମେଡିକାଲ ନେଇଯିବି। ମୁଁ କଥା ଦଉଛି ମଉସା, ମୋ ସ୍ୱାମୀ ଭଲ ହେଇଗଲା ପରେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଦୟା କରନ୍ତୁ
ହଁ, ତା ମା ମରୁ। ମାରେ, ମୁଁ ବୁଝୁଛି ରେ ମା, ତୋ କଥା ମୁଁ ନିଶ୍ଚୟ ବୁଝୁଛି। ହେଲେ ମାରେ, ମୁଁ କଣ କରିବି? ମୋ ପାଖରେ ତ ବିଷ ଟିକେ ଖାଇବାକୁ ବି ପଇସା ନାହିଁ।
ମଉସା।
ତାପରେ ସତ୍ୟର ଅପରେସନ ପାଇଁ ଲକ୍ଷ ଟଙ୍କା ଦରକାର। ଆରେ ମା, ତୁ କାହା ପାଖରେ ହାତ ବତେଇବୁ?
ନାଇଁ ମଉସା,
ହେଲେ କିଏ ଅବା ତତେ ଦବ ଲକ୍ଷେ ଟଙ୍କା?
ଆପଣ ସେମିତି କୁହନ୍ତୁନି ମଉସା। ଆଉ ତା ନହେଲେ ମୋ ଶଙ୍ଖା ସିନ୍ଦୁର
ବଞ୍ଚିବ, ବଞ୍ଚିବ ରେ ମା।
ବଞ୍ଚିବ? କୁହନ୍ତୁ ମଉସା।
ତୋ ପାଖରେ ଗୋଟାଏ ଉପାୟ ଅଛି।
ଉପାୟ କୁହନ୍ତୁ ମଉସା, ଯେତେ କଷ୍ଟ ହେଲେ ମୁଁ ସବୁଥିରେ ରାଜି ଅଛି।
ହଁ।
କୁହନ୍ତୁ ମତେ କଣ କରିବାକୁ ପଡିବ?
ହଁ, ତା ମା। ମାରେ, ଏ ମଉସା ଉପରେ ଯଦି ତୋର ଅଗାଧ ବିଶ୍ୱାସ ଅଛି, ତେବେ ମୋ ସାଙ୍ଗରେ ତୁ ଚାଲ।
ଶାନ୍ତି,
ଦେଖିବୁ, ମୁଁ ତତେ ଏମିତି ଜଣେ ଲୋକ ପାଖକୁ ନେବି, ସାକ୍ଷାତ ପରମେଶ୍ୱର ମା, ଦୟାର ମୂର୍ତ୍ତି ଠାକୁର।
ମଉସା,
ମାରେ, ଭାରି ଉପକାରୀ ଲୋକ ସିଏ। ମୁଁ ତତେ ସେଠିକି ନେଇକି ଯିବି ରେ ମା। ତୋର କିଛି କରିବାର ନାହିଁ। ଆମ ସାରଙ୍କର ଗୋଡ଼ ଧରିକି ମୁଁ ଡାଇରେକ୍ଟ ନମ୍ବେଇ। ମାରେ, ମୁଁ ସାରଙ୍କୁ ସବୁ ତୋ ବିଷୟରେ କହିବି।
ହେଲେ
ମାରେ, ତୁ ଚାଲ, ତେଣେ ମୋର ବି ହେଲେ ଅନେକ କାମ ଅଛି।
ମଉସା, ମାନେ
ହଁ, ତା ମା ମରୁ। ଏ ମୋ ବିଷୟରେ ତୋର କଣ ସନ୍ଦେହ ହଉଛୁ କି? ଏ ମଉସାକୁ ଟିକେ ବିଶ୍ୱାସ କରେ। ମାରେ, ଯଦି ମୋ ଉପରେ ତୋର ଏତେ ବିଶ୍ୱାସ ନାହିଁ, ମୁଁ ତାହେଲେ ଯାଉଛି ରେ ମା।
ନାଇଁ ମଉସା, ଆପଣ ସେମିତି କୁହନ୍ତି, ମୁଁ ଆପଣଙ୍କ ସାଥିରେ ଯିବାକୁ ରାଜି ଅଛି।
ଶାନ୍ତି, ନାଇଁ।
ଏଇ ମୁଁ ଆସିଲା ପର୍ଯ୍ୟନ୍ତ ଏଇଠି ମତେ ଅପେକ୍ଷା କରି ବସିଥିବ, ଭୋକ ଉପାସରେ ରହିବନି। ଏଇ ନିଅ, ଏଇ କିଛି ପଇସା ପାଖରେ ରଖିଥାଅ, କିଛି ଖାଇବା ଜିନିଷ କିଣି ଖାଇଦବ।
ଶାନ୍ତି, ଏ ଶାନ୍ତି, ସୀତା, ସାବିତ୍ରୀ, ଦମୟନ୍ତୀ, ଏ ସବୁ ଗୁଣ ତମ ପାଖରେ ଅଛି ଶାନ୍ତି। ତମେ ତ କଳି ଯୁଗରେ ଗୋଟେ ମୋହନୀୟ ନାରୀ। ଏ ଶାନ୍ତି,
ଆ ତା ମା ମରୁ। ଏ ବାବା, ସେ ପୁରୁଣା କଥା ଆଉ ଆଲୋଚନା କରି କଣଟା ବା ଲାଭ ବାପାରେ? ତେଣେ ମୋର ସାଡ଼େ ଅଧିକ ଅନେକ କାମ ଅଛି। ହେଲେ ମା, ଆ ମୋ ସାଙ୍ଗରେ ରେ ମା।
ଏଇ ମୁଁ ଏଥର ଆସୁଛି।
ଏ ଶାନ୍ତି।
ତୁମର ତ୍ୟାଗ ଆଉ ଆଦର୍ଶ ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ଶାନ୍ତି, ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି।
ଭାଇ,
ଇଏ ମିତା, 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 ତୋ ଭାଉଜଟା।
ମୁଁ ମିତା। ଭାଇ, ତମେ ତ ଏଠି, ତାହେଲେ ଭାଉଜ ଗଲେ କୁଆଡେ?
ଏ ମିତା, ଜଣେ ବାପା ମତେ ଡାକ୍ତରଖାନା ନେଇଯାଇଥିଲେ। ଡକ୍ଟରଙ୍କ ରୋଗ ପରୀକ୍ଷା କରିବାରୁ ଡକ୍ଟର କହିଲେ ମୁଁ ଯଦି ଅପରେସନ ନ ହୁଏ ତାହେଲେ ମୁଁ ମରିଯିବି ମିତା, ମରିଯିବି।
ନାଇଁ ଭାଇ, ତମକୁ ଛାଡ଼ିଦେଲା ପରେ ଏ ଦୁନିଆରେ ମୋର ଆଉ କେହି ବି ନାହିଁ।
ଏ ମିତା,
ମୁଁ ଦୁନିଆରେ ସବୁ କିଛି ହରେଇ ସାରିଛି, ହେଲେ ତମକୁ ହରେଇ ମୁଁ ଆଉ ବଞ୍ଚି ପାରିବିନି ଭାଇ, ମରିଯିବି।
ନାଇଁ ନାଇଁ ଲୋ ମିତା, ନାଇଁ।
ଭାଇ, ତମକୁ ଏ ଅବସ୍ଥାରେ ଛାଡ଼ି ଭାଉଜ ଗଲେ କୁଆଡ଼େ?
ମିତା,
କାହା ସହିତ ଯାଇଛନ୍ତି?
ତୋ ଭାଉଜ
ହଁ।
ସେ ସାଉଣ୍ଟି ମହାନ୍ତି ଏକ ବିଶିଷ୍ଟ ଲୋକ ପାଖକୁ ନେଇଗଲେ, କିଛି ଟଙ୍କା ଆଣିଲେ।
ଭାଇ, କଣ କଲେ ଭାଇ? ସାଉଣ୍ଟି ମହାନ୍ତି ସହିତ ଭାଉଜକୁ ପଠେଇ ଦେଇଛ? ଏମିତି କେମିତି କଲ ଭାଇ?
ହଁ
ସାଉଣ୍ଟି ମହାନ୍ତି ଭଲ ଲୋକ ନୁହେଁ ଭାଇ, ସେ ମିଛ ସତ କହି ଭାଉଜକୁ ଏଠୁ ନେଇଯାଇଛି।
ଏ ମିତା, ସତ କଥା।
ମୁଁ ଯାଉଛି ଭାଇ, ତମେ ଏଇଠି ଥାଅ, ଟିକେ ଏପଟ ସେପଟ ହେଲେ ସାଉଣ୍ଟି ମହାନ୍ତି କଣ ନାହିଁ କଣ କରିଦବ।
ଏ ମିତା,
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ମିତା,
କୁଆଡ଼େ ଚାଲି ଚଳି ସେଦିନ ସିନା କୁର୍କିନା ମୋ ହାତରୁ ଉଡ଼ିଗଲୁ, ଆଜି କିନ୍ତୁ ଯାଇପାରିବୁ ନାହିଁ। ଆଲାସ, ଏତେ ଦୁଃଖ ଭୋଗୁଛୁ କାହିଁକି?
ନାଇଁ।
ଆଲାସ ଶୁଣୁ।
ଆରେ ରାକ୍ଷସ ରାବଣ, ଆରେ ତୁ ସତୀ ସୀତାଙ୍କୁ ନେଇ କୁଆଡ଼େ ଚାଲି ଯାଉଛୁ? ମୁଁ ତତେ ଛାଡ଼ିବିନି। ଦେଖିଛୁ ଦେଖିଛୁ ଲାଠେ, ମୁଁ ଏଡ଼ି ଚଟାୟ। ଆଜି ଏ ଠେଙ୍ଗାରେ ତତେ ମୁଁ ପିଟି ପିଟି ମାରିଦେବି।
ଏଇ ହାତରେ ଅନେକ ଲୋକ ହାଣିଛି, କିନ୍ତୁ ଏଇ ଲୋକଟାକୁ ଦେଖିଲା ପରେ ମୋ ହାତଟା କାହିଁକି ଥରି ଉଠୁଛି? ଏ ଲୋକ ସହିତ ମୋର ସମ୍ପର୍କ କଣ?
ସମ୍ପର୍କର ମାନେ ତୁ କିଛି ବୁଝିନୁ। ଗୋଟେ ନିର୍ଦ୍ଦୟ ମଣିଷ।
କଣ ତମ ସମ୍ପର୍କ ମାନେ ମୁଁ କିଛି ବୁଝେ ନା। ବନ୍ଦ କର ସେ ବାଜ୍ୟ କଥା।
ତାହେଲେ ଶୁଣ ତୋ ପିଲାଦିନର କାହାଣୀ।